ମୁଁ ହେଉଛି ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ। ମୁଁ ଜଣେ ଅବସରପ୍ରାପ୍ତ ପ୍ରଶାସକ ଏବଂ ମୋର ବହୁତ ଦିନର ଇଚ୍ଛା ଥିଲା ଏକ ଯୋଗ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ, କାରଣ ମୁଁ 50 ବର୍ଷ ହେଲାଣି ଯୋଗାଭ୍ୟାସ କରୁଛି ସ୍କୁଲ ଡେଜ୍ରୁ, କଲେଜ ଡେଜ୍ରୁ ଏବଂ ଇଏ ହେଉଛି ଜନ୍ମଗତ ମୋର ଶିକ୍ଷା କହିଲେ ଚଳେ। ଏବଂ ତାପରେ ଦେଖିବା ଆମେ ଉତ୍କଳ ୟୁନିଭର୍ସିଟି ଯେତେବେଳେ ମୁଁ ଅବସର ନେଲି, ଉତ୍କଳ ୟୁନିଭର୍ସିଟି କଲଚର ରୁ ଆଫିଲିଏସନ୍ ଆଣି ଏବଂ ଗଭର୍ଣ୍ଣମେଣ୍ଟ ଓଡ଼ିଶା କଲଚର ଡିପାର୍ଟମେଣ୍ଟରୁ ଅନୁମତି ନେଇ ଆମେ ଯୋଗ ବିଦ୍ୟାଳୟ ଏଠାରେ ଆରମ୍ଭ କରିଛୁ ଏବଂ ଏଥିରେ ବହୁତ ଯୁବକ ଯୁବତୀ ଶିକ୍ଷିତ ହେଇଛନ୍ତି ଏବଂ ସେମାନେ ଯାଇ ନିଜ ପରିବାର ତଥା ନିଜ ଗ୍ରାମ, ନିଜ ସେବା ଏବଂ ଲଗେଇଛି। ସେମାନେ ଧର୍ମ, ଅର୍ଥ, କାମ ଅନୁସାରେ ନିଜର ବି ଆତ୍ମନିର୍ଭରଶୀଳ ହେଇପାରିଛନ୍ତି। ନିଜକୁ ଭଲ କରିବା ସହିତ ନିଜ ସମାଜ ବି ଭଲ କରିଛନ୍ତି। ଏବଂ ମୋର ଏ ଗୋଟିଏ ସନ୍ଦେଶ ହେବ ଯେ ଆମେ ଚେଷ୍ଟା କରୁଛୁ, ତାଙ୍କୁ ଏମିତି ଶିକ୍ଷା ଦେଉଛୁ ଯେ ଜଣେ ଯଦି ଯୋଗ ଶିକ୍ଷା ଲାଭ କରିବ, ତାହେଲେ ବର୍ତ୍ତମାନ ଯେଉଁ ଆତ୍ମହତ୍ୟା ପ୍ରବଣତା ହେଇଛି, ସେ କେବେ ହେବନି। ପ୍ରତିଦିନ ନିଶ୍ଚିତ ଭାବରେ ଯୁବକ ଯୁବତୀ, ବାଳକ ବାଳିକା ପ୍ରତିଦିନ ନ୍ୟୁଜ୍ ଆସୁଛି ଯେ ସେମାନେ ଆତ୍ମହତ୍ୟା କରୁଛନ୍ତି। ଏଇ ଯେଉଁ ଆମ ସନାତନ ଧର୍ମ ମୂଳ ଗ୍ରନ୍ଥ ଯଦି ପାଠ କରିବେ, ପ୍ରସ୍ଥାନତ୍ରୟୀ ପଢ଼ିବେ, ତାହେଲେ ତାଙ୍କ ମନରେ କେବେ ହେଲେ ଆତ୍ମହତ୍ୟା ପ୍ରବଣତା ହେବ ନାହିଁ। ଏବଂ ମୋର ଏତିକି କହିବା କଥା ଯେ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ, ସେ ଇଞ୍ଜିନିୟରିଂ କଲେଜ ହେଉ, ଡିଗ୍ରୀ କଲେଜ ହେଉ, ମେଡ଼ିକାଲ କଲେଜ ହେଉ, ଏ ଯୋଗ ଶିକ୍ଷା ଏବଂ ସନାତନ ସଂସ୍କୃତିର ମୂଳ ଭିତ୍ତିଭୂମି ଯଦି ସେମାନେ ଅଭ୍ୟାସ କରିବେ, ତାହେଲେ ନିଜର ଉନ୍ନତି କରିବା ସହିତ ପରିବାର ଉନ୍ନତି କରିବା ସହିତ ଦେଶର ଉନ୍ନତି କରିବା ସହିତ ସମାଜର ଏବଂ ପୃଥିବୀର ଉନ୍ନତି କରିପାରିବେ ଏବଂ ଆମ ଦେଶ ପୃଥିବୀରେ ଶୀର୍ଷ ସ୍ଥାନ ଗ୍ରହଣ କରିବ। ସେଥିପାଇଁ ମୋର ଗୋଟେ ନିବେଦନ ହେବା କଥା, ମୋର କହିବା କଥା ଯେ ଆମେ ଯେଉଁ ଯୋଗାଭ୍ୟାସ ପାଇଁ ଯେଉଁ ଆନ୍ଦୋଳନ ଚଳେଇଛୁ କ୍ଷୁଦ୍ର ହିସାବରେ, ଏ ଯୋଗାଭ୍ୟାସକୁ, ଯୋଗ ଶିକ୍ଷାକୁ ପ୍ରତ୍ୟେକ ସ୍ତରରୁ ପହଞ୍ଚାଇବା କଥା। ଏଥିରେ ଯେଉଁମାନେ ସଂସ୍ଥା ଅଛନ୍ତି, ଯିଏ ବି ଆମ ଅଛନ୍ତି, ଆମେ ସମସ୍ତଙ୍କୁ, ଆମର ଯେଉଁମାନେ ବାହାରୁଛନ୍ତି ପିଲା ପାଠ, ସେମାନେ ଆଲୋକ ବର୍ତ୍ତିକା ସହିତ ପ୍ରତ୍ୟେକ ସ୍ତରରେ ସେମାନେ ନିଜ ନିଜର ପରାକାଷ୍ଠା ଦେଖାଇ ସମାଜର ମଙ୍ଗଳ କରୁଛନ୍ତି।
ମୋ ନାଁ ଡକ୍ଟର ପ୍ରଶାନ୍ତ କୁମାର ଆଚାର୍ଯ୍ୟ। ମୁଁ ଏବେ ଏହି ଶିବାନନ୍ଦ ଯୋଗ ବେଦାନ୍ତ ଏକାଡେମୀ ଯୋଗରେ ଏମ୍ଏ ପିଲାଙ୍କୁ ପଢ଼ୁଥିବା କଲେଜରେ ପ୍ରିନ୍ସିପାଲ ଅଛି। ଆମ ଏଇ କଲେଜରେ ଅନେକ ନୂଆ ବିଷୟ, ଆମେ ନୂଆ ଥିଓରି, ନୂଆ ଡକ୍ଟ୍ରିନ୍, ନୂଆ ସିଦ୍ଧାନ୍ତ ବାହାର କରିଛୁ, ଯେଉଁଟାକି ସମଗ୍ର ବିଶ୍ୱରେ କୋଉଠି ନାହିଁ। ତା ଭିତରୁ ଗୋଟେ ସିଦ୍ଧାନ୍ତ ହେଲା, ବୁଦ୍ଧଦେବ ଯେଉଁ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ, ତାହା ସମ୍ଭବ ନୁହେଁ। ସମସ୍ତଙ୍କ ପାଇଁ କାମନାର ବିନାଶ କରିବା ସହଜ ନୁହେଁ। ତେଣୁ ଆମେ ତାକୁ ଡେଭଲପ୍ କରିଛୁ, ଚେତନାର ବିକାଶରେ କାମନାର ବିନାଶ। ଏ ଏକ ନୂଆ ଡକ୍ଟ୍ରିନ୍, ନୂଆ ସିଦ୍ଧାନ୍ତ, ନୂଆ ଫିଲୋସଫି, ଏ ନୂଆ ନାରା, ଏ ନୂଆ ସ୍ଲୋଗାନ ଶିବାନନ୍ଦ ଯୋଗ ବେଦାନ୍ତ ଏକାଡେମୀ କରୁଛି। ସେହିପରି ଯୋଗର ତିନୋଟି ଜେନେରେସନ, ଯୁଜି ସମାଧୌ, ଯୁଜି ସଂୟମନେ ଏବଂ ଯୁଜି ସଂଯୋଗେ। ଜ୍ଞାନ ଯୋଗ, ବେଦାନ୍ତ ସଂୟମନେ, ପତଞ୍ଜଳି ଯୋଗ ସମାଧୌ ଏବଂ ତାପରେ ତନ୍ତ୍ର ଯୋଗ ସଂଯୋଗେ। When Vedanta weds with Tantra, they give birth to yoga. ଏଇ ଥିଓରିଟା ଆମେ ଏଠି ଡେଭଲପ୍ କରୁଛୁ। ସାରା ବିଶ୍ୱରେ ଏଟାକୁ କେହି ଡେଭଲପ୍ କରିନାହାନ୍ତି।
मेरा नाम प्रमीला शर्मा है। मैं राजस्थान से हूँ। मैं एमए बीएड हूँ, लेकिन मैं यहाँ शिवानंदा योग वेदांत में एडमिशन ली हूँ, क्योंकि यहाँ जो क्वालिटी एजुकेशन मिलता है, वो मुझे नहीं लगता कहीं और मिलता होगा। यहाँ की जो पढ़ाई है, वो हमारे जीवन के मूल्यों का दर्शन हमें करवाती है।
मेरा नाम पूजा बरनवाल है और मैं उत्तर प्रदेश से हूँ। मैं बिलोंग करती हूँ अयोध्या से, श्री राम जन्मभूमि से। तो मुझे योग में और इसमें बहुत ही ज़्यादा आस्था थी। तब मैं यहाँ पर आई और मैंने सर्च किया और पढ़ाई शुरू की शिवानंद वेदांत योगा एकेडमी में।
ମୁଁ ପ୍ରଦ୍ୟୁମ୍ନ କୁମାର ପରିଜା, ଇଣ୍ଡିଆନ୍ ଏୟାରଫୋର୍ସରୁ ରେଡ଼ିଓ ଟେକ୍ ଇଞ୍ଜିନିୟର ହିସାବରେ ଅନରାରୀ ଫ୍ଲାଇଂ ଅଫିସର ରିଟାୟାର୍ଡ କରି ତାପରେ ଗୁଗଲରେ ସର୍ଚ୍ଚ କରୁଥିଲି ଆଉ ଭାରତୀୟ ଯୋଗ ସଂସ୍ଥାନରେ ମଧ୍ୟ ସମ୍ପୃକ୍ତ ଥାଇକରି କିଛି ଯୋଗ ପ୍ରାକ୍ଟିସ୍ କରୁଥିଲି। ସେଥିରେ ଇଣ୍ଟରେଷ୍ଟ ଥିଲା ବୋଲି ମୁଁ ଗୁଗଲରେ ସର୍ଚ୍ଚ କରି ଦେଖିଲି ଏ କଲେଜ ବିଷୟରେ। ତାପରେ ଧୀରେ ଧୀରେ ଆସି ଜାଣିଲା ବେଳକୁ ଥିଓରିଟିକାଲ ବହୁତ ନଲେଜ ଇମ୍ପ୍ରୁଭ ହେଲା। ପ୍ରାକ୍ଟିକାଲ ଯେହେତୁ ଟିକେ ଆଗରୁ ଇନଭଲ୍ଭ ଥିଲି, ଏଠି ଆସିଲା ପରେ ଥିଓରି ପ୍ରାକ୍ଟିକାଲ ତିନିଟା କରିବା ପରେ ମୋତେ ଜ୍ଞାନ ମିଳିଲା ଯେ ଶାରୀରିକ ସହିତ ମାନସିକ ସନ୍ତୁଳନ ମଧ୍ୟ ଦରକାର। ମାନସିକ ଭାବରେ ଆମେ ନିଜକୁ କିଭଳି ଇମ୍ପ୍ରୁଭ କରିପାରିବା, how we can realize our own self. ତେଣୁ ଏଠିକି ଆସିବା ପରେ ସେ ବହୁତ କିଛି ଶିଖିବାକୁ ମିଳିଲା। ଏହାଦ୍ୱାରା ମୁଁ ବହୁତ ସନ୍ତୁଷ୍ଟ।
My name is Bani Bandana Mahapatra. I am studying at Shivananda Yoga Vedanta Academy, Masters in Yoga.
My name is Sasmita Panda. I am the student of Shivanand Vedanta Academy.
Sasmita Swain.
Shivananda Yoga Vedanta ଏକାଡେମୀର 2024 ବ୍ୟାଚ୍।
ଏତଦ୍ ଦେଶ ପଶୁତସ୍ୟ ସହସାତ୍ ଅଗ୍ରଜନ୍ମନି ସ୍ୱ ସ୍ୱ ଚରିତ୍ର ଶିକ୍ଷୟନ ପୃଥିବ୍ୟାଂ ସର୍ବମାନବ। ଭାରତ ବର୍ଷକୁ ଜାଣିବା ପାଇଁ ହେଲେ ଛଅଟି ଦୃଷ୍ଟିକୋଣ, ଯେପରି ଜଣେ ବ୍ୟକ୍ତିକୁ ଜାଣିବା ପାଇଁ ଏକ ଦୃଷ୍ଟିକୋଣ ବା ଆଇକ୍ୟୁ ଦରକାର ହୁଏ, ତ ଭାରତ ବର୍ଷକୁ ଜାଣିବା ପାଇଁ ହେଲେ ଛଅଟି ଦୃଷ୍ଟିକୋଣର ଆବଶ୍ୟକତା ହୁଏ। ସେଇ ଛଅଟି ଦୃଷ୍ଟିକୋଣ ହେଉଛି ଆମ ଭାରତୀୟ ଛଅଟି ଦର୍ଶନ: ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ, ମୀମାଂସା ଏବଂ ବେଦାନ୍ତ।
সকল গুরুজনকে আমার প্রণাম। আমি সোমা ঘোষ, ওয়েস্ট বেঙ্গল থেকে এসেছি। আমি এখানে MA in yoga 2 years course complete করতে এসেছি। ফার্স্ট টাইম আমি যোগার উড়িষ্যায় এই কলেজের সন্ধান পাই এবং এসে এখানে আমি খুব খুব উপকৃত হয়েছি এবং স্যারেদের পড়াশোনার যে মোটিভেশন আমার খুব খুব ভালো লেগেছে।
मेरा नाम कविता धारा। আমিও এসেছি ওয়েস্ট বেঙ্গল থেকে। আমি এখানে শিবানন্দ যোগা বেদান্ত একাডেমিতে এমএ ইন যোগাতে অ্যাডমিশন নিয়েছি।
ମୁଁ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ, ଚିନ୍ମୟ ମିଶନରୁ ଆସିଛି। କି ଶିବାନନ୍ଦ ଯୋଗ ବେଦାନ୍ତ ଏକାଡେମୀକୁ ମୁଁ ଅନେକ ବର୍ଷ ଧରିକିରି ଗେଷ୍ଟ ଫ୍ୟାକଲ୍ଟି ଭାବରେ ଆସୁଛି। ପିଲାମାନଙ୍କ ଭିତରେ ଯେଉଁ ପ୍ରେରଣା ମୁଁ ଦେଖିବାକୁ ପାଉଛି, ଅତି ସେମାନେ ଠିକ୍ ଭାବରେ ଗ୍ରହଣ କରୁଛନ୍ତି। ତ ବେଦାନ୍ତର ଯେଉଁ ମୂଳ ସିଦ୍ଧାନ୍ତ ପ୍ରସ୍ଥାନତ୍ରୟୀ, ଉପନିଷଦ, ଭଗବତ ଗୀତା ଏବଂ ବ୍ରହ୍ମସୂତ୍ର, ସେ ସମ୍ବନ୍ଧରେ ମୁଁ କ୍ଲାସ୍ ନେଉଛି ପିଲାମାନଙ୍କୁ ରେଗୁଲାରଲି।
ଦେଖନ୍ତୁ, ଏଇ ସ୍ୱାମୀ ଶିବାନନ୍ଦ ଯୋଗ ବେଦାନ୍ତ ଏକାଡେମୀ ଆମେ ଯେଉଁ କରିଛୁ, ଜ୍ଞାନର ବିତରଣ ପାଇଁ କରୁଛୁ। ଏଥିରେ ବିଭିନ୍ନ ସଂସ୍ଥାର ସନ୍ନ୍ୟାସୀ ବୃନ୍ଦମାନଙ୍କୁ ଡାକୁଛୁ, ବିଭିନ୍ନ ୟୁନିଭର୍ସିଟିର ପ୍ରଫେସରମାନଙ୍କୁ ବି ଡାକୁଛୁ। ଜ୍ଞାନର ବିତରଣ କରିବା ପାଇଁ ଯେତେ ପ୍ରକାର ଚେଷ୍ଟା କରାଯାଇପାରେ ଏବଂ ଯୋଗ ଏବଂ ବେଦାନ୍ତକୁ ପ୍ରଚାର ଏବଂ ପ୍ରସାର କରି ଏବଂ ଲୋକଲୋଚନକୁ ଆଣିବା ପାଇଁ ଏହା ହେଉଛି ମୂଳ ଲକ୍ଷ୍ୟ। ମୁଁ ବ୍ୟକ୍ତିଗତ ଭାବରେ 50 ବର୍ଷ ହେଲାଣି ଯୋଗ ସାଧନା କରୁଛି।